ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ସୂଚନା ମିଳିଛି, 16ରୁ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ତ ସୂଚନା ଅନୁସାରେ 3 ଦଫା ଦାବି ନେଇ ଆସନ୍ତା 16 ତାରିଖରୁ ଆନ୍ଦୋଳନ ଓହ୍ଲାଇବେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ଆଜି ଖାରବେଳ ନଗରସ୍ଥିତ ଶିକ୍ଷକ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଫେଡେରେସନ୍ ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ହେଲା, ରାଜ୍ୟ ସରକାର ରାଜ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରନ୍ତୁ। ଏହାସହ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକମାନଙ୍କ ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଉଚ୍ଛେଦ, ଦଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ରାଜ୍ୟରେ ସମସ୍ତ ବର୍ଗର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ହାରକୁ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ। ପ୍ରାଥମିକ ଶିକ୍ଷକଙ୍କ ଠାରୁ ନୂତନ ପେନ୍ସନ୍ ଯୋଜନା ପ୍ରତ୍ୟାହାର କରାଯାଇ ପୁରୁଣା ପେନ୍ସନ୍କୁ ଲାଗୁ କରାଯାଉ। ପ୍ରକାଶ ଥାଉକି, 2022 ନଭେମ୍ବର 17ରେ ଏହି ଦାବିକୁ ନେଇ ରାଜ୍ୟରେ ହଜାର ହଜାର ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଥିଲେ। ସେତେବେଳେ ମୁଖ୍ୟ ଶାସନ ସଚିବ ଆଲୋଚନା ପରେ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବା ଦ୍ୱାରା ଆଗାମୀ 16 ତାରିଖଠାରୁ ରାଜ୍ୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟି ନେଇ ଧାରଣା ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ, ମହାସଚିବ ଚାରୁଲତା ମହାପାତ୍ର, ସଂଯୋଜକ ଜ୍ୟୋତିରଞ୍ଜନ ଦାସ, ରାଜେଶ ମହାନ୍ତି, ଖଗେନ୍ଦ୍ର ପାଳ, ବ୍ରହ୍ମାନନ୍ଦ ମହାରଣା, ବିଭୁ ପ୍ରସାଦ ସାହୁ, ସୁଶାନ୍ତ କୁମାର ବେହେରା, ବଙ୍କିମଚନ୍ଦ୍ର ସାଗର, ମଳୟ କୁମାର ଜେନା, ସୁନୀଲ ପ୍ରଧାନ, ସୁରେଶ ପ୍ରଧାନ, ହତେଶ୍ୱର ଦେଓ, ଆଦିତ୍ୟ ନାରାୟଣ ସ୍ୱାଇଁ, ଅକ୍ଷୟ କୁମାର ପାଢ଼ୀ, ମାନସ କୁମାର ମହାନ୍ତି, ହରିହର ବେହେରା, ବିଶ୍ୱରଞ୍ଜନ ସ୍ୱାଇଁ, ଶିବଲାଲ ସାହୁ, ଉମାକାନ୍ତ ନାୟକ, ଶରତଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, BM creation.
Audio.